ଖାର୍ଗ ଦ୍ୱୀପକୁ ସତରେ କ'ଣ ଆମେରିକା ବର୍ତ୍ତମାନ ସମୟରେ ଅକ୍ତିଆର କରିନେବ, ଯେଉଁ ବିକଳ୍ପ କଥା ଆମେରିକା କହୁଛି, ଶ୍ରୀଯୁକ୍ତ ବାସା?
ଆମେ ଇତିହାସ ଦେଖିବା, ଯୋଉଥିରେ କି ଆମେ 1955 to 75 20 ଇୟର୍ସର ଯୁଦ୍ଧ ଚାଲିଥିଲା ଭିଏତନାମ ସହିତ ଏବଂ ଏକ୍ଜାକ୍ଟଲି ସେ କଥା ସେଠାରେ ମଧ୍ୟ ଗରିଲା ୱାର ହେଇଥିଲା। ଗରିଲା ୱାରରେ ସେତେବେଳର ଆମେରିକାର ସେନାମାନେ ଭାରି ମାତ୍ରାରେ ପରାସ୍ତ ହେଇଥିଲେ। ତାପରେ ଏଇ 2021 କଥାକୁ ଦେଖିବା, ଯୋଉଥିରେ କି ଯେପରି ଭାବରେ ଆଫଗାନିସ୍ତାନ ସହିତ ମଧ୍ୟ ସେଇଭଳି ଗରିଲା ୱାରରେ ପରାସ୍ତ ହେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ମଡିଫାଏ ସେ କହୁଛନ୍ତି, ଯୋଉ ଗ୍ରାଉଣ୍ଡ ୱାର କରିବା ପାଇଁ ପ୍ରିପାରେସନ ଅଛି ବା ଯେପରି ଭାବରେ ଦମ୍ଭୋକ୍ତି ସେ କରୁଛନ୍ତି ଯେ ବର୍ତ୍ତମାନ 15ଟି ସୂତ୍ର ଇରାନ ମାନି ଯାଇଛି ଏବଂ ପାକିସ୍ତାନରେ ଆମର ଆଲୋଚନା ସଫଳ ହେବାକୁ ଯାଉଛି। ତା ସହିତ ଖାର୍ଗ ଦ୍ୱୀପ ପାଇଁ ଯେପରି 10,000 ଡିପ୍ଲୟମେଣ୍ଟ ସେ କରିଛନ୍ତି, ତେବେ ଟ୍ରମ୍ପଙ୍କର ଦୃଢ଼ୋକ୍ତି କେତେ, ଦମ୍ଭୋକ୍ତି କେତେ, ତା ସମସ୍ତେ ଜାଣନ୍ତି। କାରଣ ଆମେ ଯଦି ଟିକେ ମନେ ପକେଇବା ରାସିଆ ୟୁକ୍ରେନ ଯୁଦ୍ଧକୁ, ତେବେ ଯେତେବେଳେ ପରଚେଜ କରୁଥିଲା India crude oil from Russia, ସେ ସମୟରେ 50% ଯୋଉ 25 plus 25 penalty ମିଶି 50% ଆମକୁ ଟାରିଫ ଲାଗିଥିଲା। ଏବଂ ସେତେବେଳେ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ମୋ କଥାରେ ଇଣ୍ଡିଆ ଟୋଟାଲି ବନ୍ଦ କରିଦେଇଛି, ଆଉ କ୍ରୁଡ ଅଏଲ ପରଚେଜ କରୁନାହିଁ, ଯୋଉଥିରେ କି ଇଣ୍ଡିଆ ନା ତ ବନ୍ଦ କରିଥିଲା, ନା ତ କୌଣସି ଆମେରିକା କଥାରେ କମ କରିଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଦୃଢ଼ୋକ୍ତି ସବୁବେଳେ ଗୋଟେ ଅତି ମାନେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରେ ବା ବେଳେ ବେଳେ ସେ ଏମିତି ବି କହନ୍ତି ବ୍ଲଫ କରି। ତେଣୁ ବର୍ତ୍ତମାନ ଏ କଥାରେ ଖାର୍ଗ ପାଇଁ ପ୍ରିପାରେସନରେ ଯେମିତି ଆମର ପ୍ରଜ୍ଞା ସୂଚନା ଦଉଥିଲେ ଯେ 13 ଓ 14 ବର୍ଷର ପିଲାଙ୍କୁ ବର୍ତ୍ତମାନ ତାଙ୍କର ରିକ୍ରୁଟମେଣ୍ଟ ନିଆଯାଉଛି ଆଇଆରଜିସିରେ, ଯୋଉଥିରେ କି 10,000 ଏଗେନଷ୍ଟ 10 ଲକ୍ଷ ରେଡି କରୁଛି ଇରାନ, ଯେ ଗୋଟେ ଭଲ ଜବାବ ଦବ ଗରିଲାରେ। କାରଣ ଯୋଉ ବିକଳ୍ପ କଥା ସେ କହୁଛନ୍ତି, ଆମେ ଦେଖିଛୁ ତାଙ୍କର F-35 ବିକଳ୍ପ ମାଡ଼ ଖାଇଛି, ତାଙ୍କର ଥାର୍ଡ ମାଡ଼ ଖାଇଛି, ତାଙ୍କର ଆମେ ଦେଖିଥିଲୁ ଯୋଉ ଜେରାଲ୍ଡ ଫୋର୍ଡ ମାଡ଼ ଖାଇଛି, ତାଙ୍କର ଆବ୍ରାହମ ଲିଙ୍କନ ମାଡ଼ ଖାଇଛି। ତେଣୁ ପ୍ରତ୍ୟେକ ୱେପନ୍ସ, ଯୋଉ କଷ୍ଟଲି ୱେପନ୍ସ ମାଡ଼ ଖାଇ ସାରିଛି। ବିକଳ୍ପ କହିଲେ ବର୍ତ୍ତମାନ ଅନଲି ଅଲ୍ଟିମେଟମ ଯୋଉଟା ଗରିଲା ୱାର, ଯୋଉଥିରେ କି ସେ ବର୍ତ୍ତମାନ ଯୋଉ ଦ୍ୱୀପରେ 3500 ଯୋଉ ଟ୍ରିପୋଲିରେ ଆଣିକି ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ ପ୍ଲାନ୍ କରିଛନ୍ତି 20 ବର୍ଗ କିଲୋମିଟର ଯାହାକି ରେଭିନ୍ୟୁ ଆମେ କହିବା ଏଟିଏମ୍ ଯାହାକି ଇରାନର, ସେଇ ରେଭିନ୍ୟୁ ଜଙ୍କସନକୁ ବର୍ତ୍ତମାନ କିପରି ସିଲ୍ କରିବେ ବା ତାଙ୍କର ଯୋଉ ଅଏଲ ପ୍ରିୟ ସେ କହୁଛନ୍ତି, ସେ ଅଏଲ କିପରି କବ୍ଜା କରିବେ। କିନ୍ତୁ ସେ ଭୁଲିଯିବା ଉଚିତ, ଏହା ଭେନେଜୁଏଲା ନୁହଁ, ଏଥିରେ ମାଦୁରୋ ନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ଇରାନର ଚେନ୍ ଲିଡରସିପରେ କେହି ନାହାନ୍ତି। ଲିଡର ଯୋଉମାନେ ଥିଲେ, ଧାର୍ମିକ ନେତା ପାଖରୁ ନେଇକରି କମାଣ୍ଡର ପାଖରୁ ନେଇକରି ସୁଲେମାନି କଥାକୁ ଦେଖିବା, ଲାରିଜାନି କଥାକୁ ଦେଖିବା, ସମସ୍ତଙ୍କର ନିହତ ହେଇଛି। ଶେଷରେ ମୋସ୍ତଫା ଖାମେନେଇ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ କୋମାରେ।
ତ ଇଏ ଏତେ ସହଜ ହେଇପାରେ ନାହିଁ।
ତେଣୁ ଏ ସମୟ
ଗଲା ଦିନରେ ଭେନେଜୁଏଲାରେ ଯାହା ଦେଖିବାକୁ ମିଳିଲା, ହୁଏତ ଇରାନରେ ସେ କଥା ନ ହେଇପାରେ। ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ବାସା। ପ୍ରଜ୍ଞା, ଯୋଉ କମାଣ୍ଡୋ ଗରିଲା ୱାର ପାଇଁ ଆସିଥିବା କୁହାଯାଉଛି ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି, ଆମେରିକା ଏଇଠି ସ୍ପେଶାଲାଇଜ ଫୋର୍ସ ଆଣିଛି, ମେରାଇନ୍ ଫୋର୍ସେସ୍ ଅଣାଯାଇଛି ବୋଲି କୁହାଯାଉଛି। ଏମାନେ କେମିତି ଗ୍ରାଉଣ୍ଡ ଅପରେସନ କରିପାରନ୍ତି, କ'ଣ ଚର୍ଚ୍ଚା କରାଯାଉଛି? ଆମେରିକା ଏଇଭଳି ଫୋର୍ସକୁ କାହିଁକି ବର୍ତ୍ତମାନ ଇରାନ ସୀମାରେ ଆଣିକି ଠୁଳ କଲାଣି?
ଦେଖନ୍ତୁ, ମେରାଇନ୍ କମାଣ୍ଡୋ ସେମିତି ଆଣିଛନ୍ତି ଯେଉଁମାନେ କି ଉଭୟ ଜଳରେ, ସ୍ଥଳରେ, ଆକାଶ ମାର୍ଗ, ଏ ତିନିଟା ଜାଗାରୁ ସେମାନେ ଆକ୍ରମଣରେ ବେଶ ନିପୁଣ ଅଛନ୍ତି। ସେମାନେ କୋଉ ବି ସ୍ଥିତିରେ ବା ପ୍ରତିକୂଳ ପରିସ୍ଥିତିରେ ଥାଇକି ବି ସେମାନେ ଯୁଦ୍ଧ ଲଢ଼ିପାରିବେ। ତେଣୁ ହାଇଲି କ୍ୱାଲିଫାଏଡ କମାଣ୍ଡୋ ମାନଙ୍କୁ ହିଁ ଆମେରିକା ଏ ମଧ୍ୟପ୍ରାଚ୍ୟକୁ ଆଣିଛି। ଆଉ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆମେରିକାର ସେନା କମଜୋର ବା ଦୁର୍ବଳ। ଆମେରିକାର ସେନା ନୋ ଡାଉଟ ସେମାନେ ବହୁତ ବଳିଆନ ଆଉ ସେମାନେ ବହୁତ ମାନେ ଟେକ୍ନୋଲୋଜି ସହିତ ବ୍ୟବହାର କରିକି କାମ କରନ୍ତି। ସେଥିପାଇଁ ଆମେରିକା ସେନା ସହିତ ତୁଳନା ନାହିଁ, ଏକଥା ସତ। କିନ୍ତୁ ତାପରେ ବି ଇଏ ଯୋଉ ଦେଖାଉଥିଲି ଆଇଲାଣ୍ଡ, ଏ ଆଇଲାଣ୍ଡର ଗଳି କନ୍ଦିଠୁ ଆରମ୍ଭ କରିକି ଗଛ, ପାହାଡ଼ିଆ ଅଞ୍ଚଳଠୁ କୋଉ ଜାଗା, ଇଏ ସବୁକୁ ଚପା ଚପା ଇରାନ ଜାଣିଛି, ତାଙ୍କ ସେନା ଜାଣିଛନ୍ତି। ତ ଯେତେବେଳେ ଏଇ ଜାଗାରେ ଆମେରିକା ଓହ୍ଲେଇବାକୁ ଯାଉଛି ତାଙ୍କ ସେନାକୁ, କୋଉ ବାଟେ ଓହ୍ଲେଇବ ସେ କଥା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ପାଣି ବଟେ ଆଣିକି ଏମାନେ ପ୍ରବେଶ କରିବେ ନା ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ଟ୍ରୁପକୁ ଓହ୍ଲାଯିବ, ଏକଥା ବର୍ତ୍ତମାନ କେହି ଜାଣିନାହାନ୍ତି, ଏକଥା ସାମ୍ନାକୁ ବି ଆସିନି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତିରେ ଅଛନ୍ତି। ସେନା ଅଲରେଡି ଏଇ ପର୍ସିଆନ ଗଲ୍ଫରେ ପହଞ୍ଚି ସାରିଛନ୍ତି। କୋଉ ବି ସମୟରେ ଡିପ୍ଲୟମେଣ୍ଟ ଅର୍ଥାତ୍ ତାଙ୍କୁ ମୁତୟନ କରିବା ଆରମ୍ଭ ହୋଇଯିବ, ତାପରେ ଯୁଦ୍ଧ ଆରମ୍ଭ ହୋଇଯିବ, ମାନେ ଅର୍ଥାତ୍ ଏ ଗ୍ରାଉଣ୍ଡରେ ପଶି, ସ୍ଥଳଭାଗରେ ପଶି ଆକ୍ରମଣ ଆରମ୍ଭ ହୋଇଯିବ। କିନ୍ତୁ ସେଥିପାଇଁ ଇରାନ ବି ପ୍ରସ୍ତୁତ କରିକି ରଖିଛି ଯେ ମେରାଇନ୍ କମାଣ୍ଡୋ ହୁଅନ୍ତୁ କିମ୍ବା ଯେଉଁମାନେ ହୁଅନ୍ତୁ, ସେମାନେ ବି ବେଷ୍ଟ ଟେକ୍ନିକ୍ର ସହିତ, ଟାକ୍ଟିକ୍ର ସହିତ କେମିତି ଲଢ଼ିବେ, ସେଥିପାଇଁ ଇରାନ ବି ନିଜକୁ ପ୍ରସ୍ତୁତ କରୁଛି। ଯେମିତି ମୁଁ କହୁଥିଲି ଯେ ଇଏ ସବୁ ଉପକୂଳ ଯୋଉ ଜାଗା ଦେଖୁଛନ୍ତି, ଗୋଟେ ସୋରଲାଇନ୍ ଦେଖୁଛନ୍ତି, ସେ ଜାଗାରେ ମାଇନ୍ସ ବିଛେଇଛି। ବର୍ତ୍ତମାନ ହେଉଛି ଟ୍ୟାଙ୍କର, ଯୋଉ କି ଆଣ୍ଟି ଟ୍ୟାଙ୍କର ମିସାଇଲ ଯୋଉ କୁହାଯାଏ, ମାନେ ଟ୍ୟାଙ୍କର ଗୁଡ଼ିକୁ ମାରିବା ପାଇଁ, ଆମର ଭୀଷ୍ମ ଟ୍ୟାଙ୍କ ଅଛି, ତାକୁ କେମିତି କାଉଣ୍ଟର କରିକି ମାରାଯିବ, ସେମାନେ ସେଗୁଡ଼ିକର ଯନ୍ତ୍ରପାତିକୁ ପ୍ରସ୍ତୁତ କରିକି ରଖୁଛନ୍ତି। ତେଣୁ ଇରାନ ତାର ପ୍ରସ୍ତୁତି ଚଲେଇଛି, ଏପଟେ ଆମେରିକା ବି ତାର ପ୍ରସ୍ତୁତି ଚଲେଇଛି। ଆମେରିକା ମେରାଇନ୍ କମାଣ୍ଡୋ ଆଣିଛି, କୁହାଯାଉଛି ଆହୁରି 10,000କୁ ବର୍ତ୍ତମାନ ପଠେଇବାକୁ ଯାଉଛି। ଆଉ ଏଇ ମେରାଇନ୍ କମାଣ୍ଡୋ ଏମାନେ ଯେହେତୁ ତିନିଟା ଜାଗାରେ ପାଣିରୁ ପଶିକି ବି ସେମାନେ ନିଜ କାର୍ଯ୍ୟକ୍ଷମ କରିପାରିବେ, ସବମେରିନ୍ ମାଧ୍ୟମରୁ ସେମାନେ ହେଉଛି କାମ କରିପାରିବେ, ଜାହାଜରୁ କରିପାରିବେ, ସ୍ଥଳମାର୍ଗକୁ ଓହ୍ଲେଇ ଦିଆଗଲେ ସେମାନେ ସେଠି ବି କାର୍ଯ୍ୟ କରିପାରିବେ, ଯୁଦ୍ଧ କରିପାରିବେ, ଆକାଶ ମାର୍ଗରୁ ବି ଯୁଦ୍ଧ ଲଢ଼ିପାରିବେ। ତେଣୁ ସେମାନେ ଗୋଟେ କାମ ନୁହଁ, ତିନି ତିନିଟା କାମକୁ ଏକା ସାଙ୍ଗରେ କରିପାରିବେ। ଆଉ ଏମାନେ ହାଇଲି ଟ୍ରେଣ୍ଡ ଥାନ୍ତି।
ତ ସେଇଥିପାଇଁ ଏଭଳି ଏକ ସ୍ପେଶାଲାଇଜ ଫୋର୍ସକୁ ବର୍ତ୍ତମାନ ଆମେରିକା ଆଣିଛି ଇରାନ ପାଖକୁ। ଯେଉଁ ଗ୍ରାଉଣ୍ଡ ଅପରେସନର ଚର୍ଚ୍ଚା ଚାଲିଛି, ଆଶଙ୍କା ରହିଛି ସେ ଦିଗରେ ଇଏ ଫୋର୍ସେସ୍ର ଗୋଟେ ଭୂମିକା ବଡ଼ ହେଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ବାସା, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଇଏ ହେଉଛି।
ଗ୍ରାଉଣ୍ଡ ଅପରେସନ ବାବଦରେ ଆଲୋଚନା, ଯାହା ଗୋଟେ ମାସ ପାଖାପାଖି ଯୁଦ୍ଧ ହେବା ପରେ ବର୍ତ୍ତମାନ ଏଇ ଚର୍ଚ୍ଚା ଟିକେ ଅଧିକ ହେଉଛି। ସେପଟେ ଯୁଦ୍ଧ ଏମିତି ଜାରି ରହିବ ନା ଆଲୋଚନା ଜରିଆରେ ଯୁଦ୍ଧର ସମାଧାନ କିଛି ବାଟ ବାହାରିପାରେ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଇରାନ ଆଉ ଇସ୍ରାଏଲ ଯୁଦ୍ଧକୁ ନେଇ ଇଏ ବଡ଼ ଖବର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ବିରତି ପଡ଼ିପାରେ, ବିରାମ ଲାଗିପାରେ। ସଫଳ ହେବାକୁ ଯାଉଛି ଏ ଆଲୋଚନା। ମଧ୍ୟସ୍ଥିଙ୍କ ଜରିଆରେ ଯେଉଁ ଆଲୋଚନା ଚାଲିଛି ତାହା ହୁଏତ ଆଗକୁ ସଫଳ ହେଇପାରେ, କାରଣ ଟ୍ରମ୍ପ ଯେଉଁ 15 ସୂତ୍ରୀ ସର୍ତ୍ତ ରଖିଥିଲେ ଇରାନ ଆଗରେ, ଯାହାକି ପାକିସ୍ତାନ ନେଇ ଇରାନ ପାଖରେ ପହଞ୍ଚାଇଥିଲା, ଏବେ କୁହାଯାଉଛି କାଳେ ସେଇ ସର୍ତ୍ତ ଗୁଡ଼ିକରୁ ଅନେକ ସର୍ତ୍ତ ଇରାନ ମାନିଛି ଆଉ ଆଲୋଚନା ପାଇଁ ଆଗକୁ ଆସିବାକୁ ପ୍ରସ୍ତୁତ ଥିବା ଟ୍ରମ୍ପ ନିଜେ ପ୍ରତିକ୍ରିୟାରେ କହିଛନ୍ତି, ଯାହା ପରୋକ୍ଷରେ ଇରାନ ସହିତ ଆଲୋଚନା ହୋଇଥିଲା ଏବଂ ଇରାନ ବର୍ତ୍ତମାନ ସିରିୟସ୍ ଅଛି ଆଲୋଚନାକୁ ନେଇ, ତେଣୁ ଆଲୋଚନା ହେଇପାରେ। ଇସଲାମାବାଦରେ ସେପଟେ ଚାରି ମଧ୍ୟସ୍ଥତା କରିବାକୁ ଆସିଥିବା ଦେଶଗୁଡ଼ିକର ବୈଠକ ହେଇଛି, ପ୍ରତିନିଧିମାନେ ଏକାଠି ହୋଇଛନ୍ତି। ତୁର୍କୀ, ସାଉଦି ଆରବ, ଇଜିପ୍ଟ ଆଉ ପାକିସ୍ତାନର ପ୍ରତିନିଧି ଏକାଠି ହୋଇଛନ୍ତି ଏବଂ ଆଲୋଚନା ଚାଲିଛି। ତେବେ ଆମେରିକା ଯେଉଁ ସର୍ତ୍ତ ଗୁଡ଼ିକ ରଖିଥିଲା, ଯାହା କୁହାଯାଉଛି କି ସେଇ ସର୍ତ୍ତ ଗୁଡ଼ିକ ଭିତରେ ଏଇ ସବୁ କିଛି ରହିଥିଲା, ପରମାଣୁ କ୍ଷମତାକୁ ଶେଷ କରିବା, ଅସ୍ତ୍ର ନିର୍ମାଣରେ ରୋକ ଲାଗିବା ଏବଂ ୟୁରାନିୟମ ସମୃଦ୍ଧିକରଣ, ୟୁରାନିୟମର ଯେଉଁ ବିକାଶ କରାଯାଉଛି ତାକୁ ସେଇ ପ୍ରକଳ୍ପକୁ ମଧ୍ୟ, ସେଇ ଅଭିଯାନକୁ ବନ୍ଦ କରିବା, କାର୍ଯ୍ୟକ୍ରମକୁ ବନ୍ଦ କରିବା, ପରମାଣୁ କେନ୍ଦ୍ର ନତାଞ୍ଜ ହଉ, ଏସ୍ଫାନ ହଉ, ଫର୍ଡୋ ହଉ, ଏସବୁ ପରମାଣୁ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେରିକା ସର୍ତ୍ତ ରଖିଥିଲା। ଅନ୍ତର୍ଜାତୀୟ ଯାଞ୍ଚକୁ ଅନୁମତି ମିଳିବା ଏବଂ ପ୍ରକ୍ସି ୱାର, ହେଜବୁଲା ହଉ, ହୁତି ହଉ, ହମାସ ହଉ, ଏଗୁଡ଼ିକୁ ଯେମିତି ଫଣ୍ଡିଂ କରୁଥିଲା, ପ୍ରକ୍ସି ୱାର କରୁଥିଲା ଇରାନ, ସେସବୁକୁ ବନ୍ଦ କରିବା, ବିଦ୍ରୋହୀଙ୍କୁ ସହଯୋଗ ବନ୍ଦ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିଥିବା କୁହାଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା କରିବା, ଦୂରଗାମୀ ମିସାଇଲ କାର୍ଯ୍ୟକ୍ରମକୁ ବନ୍ଦ କରିବା, କେବଳ ଆତ୍ମରକ୍ଷା ପାଇଁ ମିସାଇଲ ରଖିବା, ଅର୍ଥାତ୍ ଯେଉଁ ବାଲିଷ୍ଟିକ୍ ମିସାଇଲ ବା ମିସାଇଲର ପରିମାଣ ଯେତିକି ଇରାନ ବଢ଼େଇ ବଢ଼େଇ ଚାଲିଛି ତାକୁ ବନ୍ଦ କରି ରଖିବା ପାଇଁ ବା ତାକୁ ସୀମିତ କରିବା ପାଇଁ ଆମେରିକା ସର୍ତ୍ତ ରଖିଥିବା କୁହାଯାଉଛି। ସେପଟେ ଇରାନ ମଧ୍ୟ ପାଲଟା ସର୍ତ୍ତ ରଖିଥିଲା, ଆମେରିକୀୟ ସାମରିକ ଘାଟିଗୁଡ଼ିକ ଇରାନ ଆଖପାଖରେ ଗଲ୍ଫ କଣ୍ଟ୍ରି ଗୁଡ଼ିକରେ ବନ୍ଦ କରିବା, ମଧ୍ୟପ୍ରାଚ୍ୟରୁ ସୈନ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ଇରାନ ମଧ୍ୟ ନିଜ ସର୍ତ୍ତରେ ରଖିଥିଲା। ସମସ୍ତ ଆର୍ଥିକ ପ୍ରତିବନ୍ଧକର ଅନ୍ତ ଘଟିବା, ଯେତିକି ବି ସାଙ୍କସନ ଇରାନ ଉପରେ ଲାଗିଛି, ପରମାଣୁ ଗବେଷଣା ଅଧିକାରକୁ ବଳବତ୍ତର ରଖିବା, ଯାହାକି ଆମେରିକାର ସେହି ସର୍ତ୍ତକୁ ବିରୋଧାଚରଣ କରୁଛି। ସେଭଳି ସମ୍ପୂର୍ଣ୍ଣ ଯୁଦ୍ଧର କ୍ଷତିପୂରଣ କରିବା, ଭବିଷ୍ୟତ ପାଇଁ ଲିଖିତ ଗ୍ୟାରେଣ୍ଟି ଦେବା ଯେ କୌଣସି ପ୍ରକାର ଆଟାକ୍ ଯେମିତି ଇରାନ ଉପରେ ନ ହେବ, ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ସ୍ଥିରତା, ଏଭଳି ଅନେକ ସର୍ତ୍ତ ଇରାନ ମଧ୍ୟ ରଖିଥିଲା। ସମରେନ୍ଦ୍ର ବାସାଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ବାସା, ଇଏ ଦୁଇ ପକ୍ଷର ସର୍ତ୍ତ ତ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଆଜି ଡୋନାଲ୍ଡ ଟ୍ରମ୍ପ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କି ଯେଉଁ 15 ସୂତ୍ରୀ ସର୍ତ୍ତ ଇରାନ ଆଗରେ ରଖାଯାଇଥିଲା ପରୋକ୍ଷରେ ପାକିସ୍ତାନ ଜରିଆରେ, ବର୍ତ୍ତମାନ ଇରାନ କୁଆଡ଼େ ସେ ସର୍ତ୍ତରୁ କିଛି ସର୍ତ୍ତ ମାନିବା ପାଇଁ ରାଜି ଅଛି ଏବଂ ଆଲୋଚନାକୁ ନେଇକି ସିରିୟସ୍ ଥିବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପକୁ ନେଇକି ଏବେ ସେତିକି ସିରିୟସ୍ ଆଲୋଚନା ହେଇପାରିବ ନା ଇଏ କେବଳ ଗୋଟେ ପାଖିଆ କଥା ବୋଲି ବର୍ତ୍ତମାନ ସମୟରେ ଦେଖାଯାଉଛି?
କେବେ ବି ହେଇପାରିବ ନାହିଁ, କାରଣ ବିଗତ ଦିନରେ ଅନେକ ଥର ଏମିତି ସର୍ତ୍ତ ଆମେ ଦେଖିଛୁ, ଡିସ୍କସନ ଟେବୁଲକୁ ଆସେ ଏବଂ ଫେଲ ହୁଏ। ଓମାନ ପାଖରେ କଣ ହେଇଥିଲା, ଆମେ 26 ତାରିଖ ଦେଖିବା, ଯୋଉ ଫେବୃଆରୀ 26 ତାରିଖ ଡିସ୍କସନ ହେଇଥିଲା ଓମାନ ଲିଡରସିପରେ, ସେଥିରେ ନା ଆମେରିକା ରାଜି ହେଲା ନା ଇରାନ ରାଜି ହେଲା। ତେଣୁ ବୋଥ ସାଇଡରୁ ଯେତେବେଳେ ସର୍ତ୍ତ ଫେରିଲା, ତାପରେ 28 ତାରିଖ ଦିନ ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ। ତେଣୁ ଏବେ ମଧ୍ୟ ଏକ୍ଜାକ୍ଟଲି ପାକିସ୍ତାନ ଲିଡରସିପରେ ଯଦି ଆପଣ କହୁଛନ୍ତି ଯେ ଟେବୁଲରେ ଆସି ପହଞ୍ଚିଛନ୍ତି, ସାଉଦି ଆରବ କୁହନ୍ତୁ ବା ଇଜିପ୍ଟ କୁହନ୍ତୁ, ମିଶର କୁହନ୍ତୁ, ପହଞ୍ଚିଛନ୍ତି ସତ, କିନ୍ତୁ ଇରାନର କିଏ ରିପ୍ରେଜେଣ୍ଟେଟିଭ ଅଛି ବର୍ତ୍ତମାନ ସେ କଥା ବଡ କଥା। ଇରାନ ଯଦି ରାଜି ହେଲା ବୋଲି ଟ୍ରମ୍ପ କହୁଛନ୍ତି, ତେବେ ଇରାନ ପକ୍ଷରୁ କୌଣସି ବୟାନ ଆସିଛି କି? ଯଦି ସର୍ତ୍ତ ବାବଦରେ 15/5 ଆମେ କହିବା, ଏପଟେ 15 ସୂତ୍ରୀ ଆମେରିକାର, 5 ସୂତ୍ରୀ ହେଉଛି ଇରାନର, ଏଇ 15-5 ଭିତରେ କଟିଂ ହେଇ କେତେଟି ସର୍ତ୍ତ ରାଜି ହେଲା ବା କେତେଟି ସର୍ତ୍ତ ଆମେରିକା କବୁଲ କଲା ଯେ ହଁ ମୁଁ କରିବି ବୋଲି, ଯେମିତିକି ସେ କହିଥିଲେ ତାଙ୍କର ଯାହା ଡ୍ୟାମେଜ ହେଇଛି ଇନଫ୍ରା ତାକୁ ମେଣ୍ଟେନ କରିବା ବା ଭରପାଇ କରିବା ଏବଂ ଆଗାମୀ ଦିନରେ ରୁଟିନ ରହିବା ଦରକାର ଯେ କୌଣସି ଯୁଦ୍ଧ ଆଉ ହେବ ନାହିଁ। ଏସବୁ କେବେ ବି ଆମେରିକା କରିପାରିବ ନାହିଁ। ପ୍ରତ୍ୟେକ ୱାର ଫ୍ରଣ୍ଟରେ ଆମେରିକାର ଇନଭଲଭମେଣ୍ଟ ଅଛି। ଏବଂ ଯୋଉ କଥା ପ୍ରଜ୍ଞା ସୂଚନା ଦଉଥିଲେ ଯେ ଅଏଲକୁ ସେ ଭଲ ପାଆନ୍ତି ଏବଂ ତେଲ ପାଇଁ ଏତିକି ଯୁଦ୍ଧ ଚାଲିଛି, ବର୍ତ୍ତମାନ ଏଇ ଯୁଦ୍ଧକୁ ସେ ଫଟାଫଟ ସାରିବା ପାଇଁ ଦେଖନ୍ତୁ, ଆପଣ ଯଦି ଚାପ୍ଟର ଟିକେ ମନେ ପକେଇବେ ତେବେ ମାର୍ଚ୍ଚ 21ରୁ ନେଇକି ଆଜି ପର୍ଯ୍ୟନ୍ତ, ଯୋଉ ଆମେ କହୁଛୁ ଆଜି 30 ତାରିଖ, ଏଇ ଭିତରେ 3-4 ଥର ସେ ସର୍ତ୍ତ ବଦଳାଇଲେ। ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲେ, ତାପରେ 5 ଦିନର ଗୋଟେ ସିଜ୍ ଫାୟାର କଲେ, ଇନଫ୍ରା ଆଟାକ୍ କରାଯିବ ନାହିଁ, ପୁଣି 10 ଦିନର ସିଜ୍ ଫାୟାର କଲେ, ଏପ୍ରିଲ 6ରେ ଯାହା ସରିବ। କିନ୍ତୁ ସେ ଭିତରେ ନା କୌଣସି କଥା ମନା ହେଇଥିଲା, କାରଣ ଇସ୍ରାଏଲ ପ୍ରତ୍ୟେକ ପାୱାର ଇନଫ୍ରା ଉପରେ ଆଟାକ୍ କରି ଚାଲିଛି। ସେ ବୁସେହର ଉପରେ ଆପଣ ଦେଖନ୍ତୁ ଭୟଙ୍କର ଆଟାକ୍ କରୁଛି। ତେଣୁ ଏବେକାର ଯୋଉ ସର୍ତ୍ତ ବାବଦରେ କଥା ଚାଲିଛି ଯେ 15ଟି ସର୍ତ୍ତରୁ କିଛି ସର୍ତ୍ତ ଇରାନ ମାନିଛି ବୋଲି କହୁଛନ୍ତି କିଏ?
ଟ୍ରମ୍ପ, ହଁ।
ଆମେରିକା। କିନ୍ତୁ ଇରାନ ପାଖରୁ ନା ଆରାଘଚି, ନା ବିଦେଶ ମନ୍ତ୍ରୀଙ୍କ ବାଦରେ ଆପଣଙ୍କ ପେଜେକ୍ସିଆନ, ନା କୌଣସି ପ୍ରେସ ମିଡିଆ, ନା କୌଣସି ତାଙ୍କର ଆଇଆରଜିସି କମାଣ୍ଡର କେହି ବି ବର୍ତ୍ତମାନ ବୟାନ ଦେଇନାହାନ୍ତି ଯେ ଆମେ
ପର୍ଯ୍ୟନ୍ତ ଆଲୋଚନା ଟେବୁଲକୁ ଆସିନି ବା ଇରାନ ତରଫରୁ ଦୁଇ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟତା ଆସିନି, ସେତେ ପର୍ଯ୍ୟନ୍ତ ହୁଏତ ଇଏ କମେଣ୍ଟକୁ ସେତେ ଗୁରୁତ୍ୱର ସହିତ ବର୍ତ୍ତମାନ ସମୟରେ ନିଆଯାଇ ନପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉକ୍ତି ରଖିବା ପଛରେ ହୁଏତ କିଛି କାରଣ ହେଇପାରେ। ହୁଏତ ସେଭଳି ହିଣ୍ଟ ସେ ପାଇଛନ୍ତି କି ଆଗାମୀ ସମୟରେ ଇରାନ ମଧ୍ୟ ଆଲୋଚନାକୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।